କୋରାପୁଟ ସାଇବର ପୋଲିସକୁ ମିଳିଛି ବଡ଼ ସଫଳତା। ହାର୍ଡୱେର ଦୋକାନରେ ଟଙ୍କା ଲଗାଇବାକୁ କହି ଶିମିଳିଗୁଡ଼ାର ଦୁଇ ଜଣ ଲୋକଙ୍କଠାରୁ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଜଣେ ସାଇବର ଠକକୁ ଅନୁଗୁଳରୁ ଗିରଫ କରିଛି କୋରାପୁଟ ସାଇବର ପୋଲିସ। ତେବେ ଯାହା ସୂଚନା ରହିଛି, ଅଭିଯୁକ୍ତ ଜଣକ ପେସାରେ ଠିକାଦାର ହେବା ସହିତ ସାଇବର ଠକେଇକୁ ବ୍ୟବସାୟରେ ପରିଣତ କରିଥିଲେ। ଏପରିକି ଶିମିଳିଗୁଡ଼ା ଅଞ୍ଚଳର ଦୁଇ ଜଣ ଲୋକଙ୍କଠାରୁ ହାର୍ଡୱେର ଦୋକାନରେ ବଡ଼ ଲାଭ ମିଳିବ ବୋଲି କହି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ତେଣୁ ଅଭିଯୋଗ କ୍ରମେ କୋରାପୁଟ ସାଇବର ପୋଲିସ ଦ୍ୱାରା ଦୁଇଟି ଟିମ୍ ଗଠନ କରାଯାଇ ତଦନ୍ତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣଙ୍କ ଉପେନ୍ଦ୍ର କୁମାର ମହାନ୍ତି ହୋଇଥିବା ବେଳେ ତା ନିକଟରୁ ଗୋଟିଏ ଲାପଟପ୍, ଗୋଟିଏ ମୋବାଇଲ ଫୋନ୍ ଏବଂ ପାଞ୍ଚଟି ଡେବିଟ୍ କାର୍ଡକୁ ଜବତ କରାଯାଇଛି। ଏଥିସହିତ ଅଭିଯୁକ୍ତଙ୍କ ବ୍ୟାଙ୍କ ଖାତାକୁ ମଧ୍ୟ ଫ୍ରିଜ୍ କରାଯାଇଥିବା ନେଇ କୋରାପୁଟ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଗୁଡ଼ାର ସେ ରିପୋର୍ଟ କରିଥିଲେ ଯେ ତାଙ୍କଠାରୁ ଜଣେ ଲୋକ ଠକିକି 20 ଲକ୍ଷ ଟଙ୍କା ନେଇଯାଇଛି। ଇନ୍ this regard ଆମର ସାଇବର ପୋଲିସ station case number 13/2025 under section 318 subsection 4 ବିଏନ୍ଏସ୍ରେ ରେଜିଷ୍ଟର ହେଇଥିଲା, ଯେଉଁଟାକି ଆଗରୁ 420 IPC registration ହୋଇକି ତାର ଇନଭେଷ୍ଟିଗେସନ୍ ଆମର ସବ୍ ଇନ୍ସପେକ୍ଟର କୃଷ୍ଣା କୁମାରୀ ପ୍ରଧାନ ସାଇବର ପୋଲିସ ଷ୍ଟେସନର ନେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଆଉ ଜଣେ କମ୍ପ୍ଲେନାଣ୍ଟ 23 ଅଗଷ୍ଟ 2025ରେ ଆସିକି ରିପୋର୍ଟ କରିଥିଲେ ଯେ ପ୍ରଫୁଲ୍ଲ କୁମାର ପାଙ୍ଗି, ଯିଏ ଶିମିଳିଗୁଡ଼ାର, କମ୍ପ୍ଲେନ୍ କରିଥିଲେ ଯେ ସେଇ ସମାନ ଲୋକ ତାଙ୍କ ପାଖରୁ ମଧ୍ୟ 20 ଲକ୍ଷ ଟଙ୍କା ନେଇଯାଇଛି ଠକିକି ଘର ବନେଇବାକୁ କହିକି। ତ ତାପରେ ଆମର ଇନଭେଷ୍ଟିଗେସନର ଆଇଓ ଯିଏ ସବ୍ ଇନ୍ସପେକ୍ଟର ଥିଲେ ମ୍ୟାଡ଼ାମ୍, ଆମର ଆଇଆଇସି ସାଇବର PS madam, ତ ଗୋଟେ ଟିମ୍ ଆମର ଯାଇଥିଲା, ସେ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଥିଲା ଯେ ଆକ୍ୟୁଜ୍ଡ ଉପେନ୍ଦ୍ର କୁମାର ମହାନ୍ତି, ସନ୍ ଅଫ୍ କୃଷ୍ଣଚନ୍ଦ୍ର ମହାନ୍ତି, ସରସ୍ୱତୀ ନଗର ଶିମିଳିଗୁଡ଼ାର। ତାଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ଆରେଷ୍ଟ କରିକି ତାଙ୍କ ପାଖରୁ ଗୋଟେ ଲାପଟପ୍ ସିଜ୍ କରିଛୁ, ପାଞ୍ଚଟା ଡେବିଟ୍ କାର୍ଡ଼ ଆମେ ସିଜ୍ କରିଛୁ, ଗୋଟେ ମୋବାଇଲ ଫୋନ୍ ସିଜ୍ କରିଛୁ ଆଣ୍ଡ ତାଙ୍କର ଡିଫରେଣ୍ଟ ଆକାଉଣ୍ଟକୁ ଆମେ ଫ୍ରିଜ୍ କରିଛୁ। ତ ତାଙ୍କୁ ଆଜି ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।